ଦେଖନ୍ତୁ ଯେ ନବରଙ୍ଗପୁରରେ ପୁସ୍ତକ ବିଭ୍ରାଟକୁ ନେଇକିନା ଯେଉଁ କଂଗ୍ରେସ ପକ୍ଷରୁ 12 ଘଣ୍ଟା ବନ୍ଦ ପାଳନ କରାଯାଇଛି। ଅନ୍ୟପଟେ ଯଦି କହିବା ତ ନବରଙ୍ଗପୁର ଜିଲ୍ଲାରେ ଯଦି କହିବା, ନବରଙ୍ଗପୁର ସହରର କଥା କହିବା, କିଛି ଦୋକାନ ବଜାର ବନ୍ଦ ଅଛି ଏବଂ ବସ୍ ଚଳାଚଳ ମଧ୍ୟ ବର୍ତ୍ତମାନ ବନ୍ଦ ଅଛି। ତ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଏଠାରେ ପିକେଟିଂ କରିଛନ୍ତି, ସମସ୍ତ ଗାଡ଼ି ଯାକ ବନ୍ଦ କରିଛନ୍ତି। ଅନ୍ୟପଟେ ଯିଏକି ସଭାନେତ୍ରୀ ଅଛନ୍ତି, ଡକ୍ଟର ଲିପିକା ମାଝୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କହିବା। ମ୍ୟାଡ଼ାମ୍, କ'ଣ କହିବେ ଯେ 12 ଘଣ୍ଟା ଆଜି ବନ୍ଦ ଡାକରା ଦେଇଛନ୍ତି, କ'ଣ ପାଇଁ ବନ୍ଦ ଡାକରା ଦେଇଛନ୍ତି ମ୍ୟାଡ଼ାମ୍?
ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ଜାଣନ୍ତି କି ପୁସ୍ତକ ବିଭ୍ରାଟକୁ ନେଇକି ଆମ ରାଜ୍ୟ ସାରା ଚାଞ୍ଚଲ୍ୟ ଖେଳିଛି ଏବଂ ଏଇଟା ଗୋଟେ ଲଜ୍ଜାର ବିଷୟ ଗୋଟେ ଆଦିବାସୀ ସମାଜ ପାଇଁ। ମୁଁ ମଧ୍ୟ ଗୋଟେ ଆଦିବାସୀ ସମାଜରୁ ବିଲଙ୍ଗ କରୁଛି ଆଉ ମୋତେ ଗୋଟେ ଆଜି ଦିନରେ ଆପଣମାନେ ସମସ୍ତେ ଜାଣିଥିବେ କି ଗୋଟେ ଆଦିବାସୀ ନେତା, ସେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ, ଆଉ ଗୋଟେ ଆମର ଗୋଟେ ନିଜର ସମ୍ମାନ ଗୋଟେ ରହିଛି। ଯେହେତୁ ଗୋଟେ ଭୁଲଭାଲ ବାହାରିଛି, ଏଇଟା ଛୋଟ ମୋଟ ଭୁଲଭାଲ ନୁହେଁ, ପିଲାଙ୍କର ଗୋଟେ ଭବିଷ୍ୟତ ସହିତ ଖେଳା ହେଉଛି, ତାଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲା ହେଉଛି। ଏବେ ଆପଣ ଜାଣିଥିବେ କି ଆମର ମେନ୍ କଥା ହେଉଛି ବହିମାନଙ୍କର ଯେଉଁ ଆପଣମାନେ ଦେଖିଛନ୍ତି, ଇଂଲିଶ ବହିରେ ଆଜ୍ଞା ରଜର ଗୀତ ଓଡ଼ିଆରେ ଅଛି, ଓଡ଼ିଆରେ ଲେଖା ହେଇଛି। ତା ସହିତ ଦେଖିଥିବେ ଅନେକ ବହିରେ ରେସିପିଜ୍ ଅଛି, ଶୁଖୁଆର ଝୋଳ କେମିତି କରାହେବ, ତାର ପୋଡ଼ା କେମିତି କରାହେବ, ତାର ରେସିପିଜ୍ ଅଛି, ଝାଲମୁଢ଼ିର ରେସିପିଜ୍ ଅଛି। ତା ସହିତ ଆଉ ଗୋଟେ ଜିନିଷ ଗୀତ ଗୁଡ଼ା ଅଛି, ଆମର ନିମୁଡ଼ା ନିମୁଡ଼ା ଅଛି, କେତେ ଗୁଡ଼ା ଗୀତ ଅଛି, ଯେଉଁଟାକି ଆମେ ନିଶ୍ଚିନ୍ତ ଭାବରେ ଏଇ ଯଦି ପିଲାମାନେ ଏଇଟା ପାଠ ପଢ଼ିବେ, ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ କି ତାଙ୍କ ଭବିଷ୍ୟତ କେଉଁ ଆଡ଼କୁ ଯିବ। ଏଠିରେ ଆମକୁ କ'ଣ ଦର୍ଶା ହେଉଛି କି ଏମାନେ ରେସିପିଜ୍ ଦେଖନ୍ତୁ, ଶିଖନ୍ତୁ, ଦୋକାନ ଖୋଲିକି ବସନ୍ତୁ, ଏଇଆ ନା ପିଲାଙ୍କର ଭବିଷ୍ୟତ କ'ଣ? ଏଇଟା ଗୋଟେ ଫାର୍ଷ୍ଟ କୋଶ୍ଚିନ୍ ମାର୍କ। ସେଥିପାଇଁ ଆମେମାନେ ଦାବି ରଖିଛୁ କି ସେ ଇସ୍ତଫା ଦିଅନ୍ତୁ, ଗୋଟେ ସମ୍ମାନକୁ ଦେଖିକି, ନିଜର ସମ୍ମାନକୁ ରଖିକି, ଆଦିବାସୀ ସମାଜ ସମ୍ମାନ ବିଷୟରେ କଥା ମାନେ ଚିନ୍ତା କରିକି। ତା ସହିତ ଆମେ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଥିଲୁ, ଯେଉଁଟାକି ଆଜି ସକ୍ସେସଫୁଲି ଆମେ ଚଲେଇଛୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, କାହିଁକିନା ସମସ୍ତେ କୋଅପରେଟ୍ କରିଛନ୍ତି। ଆଉ ଏଇଟା ଆମ ଦଳୀୟ କାର୍ଯ୍ୟକ୍ରମ ନୁହଁ ଆଜ୍ଞା, ଏଇଟା ଆମର ପିଲାଙ୍କର ଭବିଷ୍ୟତ ପାଇଁ ଆମେ ଲଢ଼େଇ କରୁଛୁ ଏବଂ ଏଇ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ଆର ଗୋଟେ ସଠିକ୍ ଗୋଟେ ଆମ ଗୋଟେ ଜାଗାରେ ପହଞ୍ଚିନୁ କି ସେ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ଆମ ପିଲାଙ୍କ ଭବିଷ୍ୟତ ପାଇଁ ସମସ୍ତେ ଏକଜୁଟ ହେଇକି ଲଢ଼େଇବା ଆମର କର୍ତ୍ତବ୍ୟ, ଦାୟିତ୍ୱ।
ତ ଆପଣ ଯେତେବେଳେ ଶୁଣୁଥିଲେ ଯେ ନବରଙ୍ଗପୁର ଜିଲ୍ଲାର ଯିଏକି ସଭାନେତ୍ରୀ ଅଛନ୍ତି ଲିପିକା ମାଝୀ କହୁଥିଲେ ଯେ ଇସ୍ତଫା ଦାବି କରିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଯିଏକି ପୂର୍ବତନ କଂଗ୍ରେସ ସଭାପତି ଅଛନ୍ତି ମୁନ୍ନା ତ୍ରିପାଠୀ, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ତ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇ ସାରିଲେଣି ଯେଉଁଟାକି ପୁସ୍ତକର କରେକ୍ସନ୍ ହେବ ବୋଲିକିନା, କିନ୍ତୁ ତା ବାଦେ ମଧ୍ୟ ଆପଣ ଧାରଣା ଦେଇଛନ୍ତି, କ'ଣ ସାର୍?
ମୁଖ୍ୟମନ୍ତ୍ରୀ ବଡ଼ ନା ଗଣଶିକ୍ଷା ମନ୍ତ୍ରୀ ବଡ଼? ମୁଖ୍ୟମନ୍ତ୍ରୀ କହୁଛନ୍ତି ନୂଆ ପୁସ୍ତକ ପ୍ରିଣ୍ଟ ହେବ, ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ପୁସ୍ତକର ନିର୍ଭୁଲକୁ କାଟିକିରି ସେ ବିଭ୍ରାଟ ପୁସ୍ତକ ଦିଆହେବ। ତେବେ ମୁଖ୍ୟମନ୍ତ୍ରୀ ଏଠି ବଡ଼ ନା ଗଣଶିକ୍ଷା ମନ୍ତ୍ରୀ ବଡ଼? ନବରଙ୍ଗପୁର ମାଟି ଆଜି ନିନ୍ଦିତ, ଅପମାନିତ, କାରଣ ଏ ମାଟିରେ ବହୁ ବଡ଼ ବଡ଼ ନେତାଙ୍କର ଜନ୍ମ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର 1964 ମସିହାରେ ସଦାଶିବ ତ୍ରିପାଠୀଙ୍କର ଖାନା କମିଶନ ଆରମ୍ଭ ହେଲା, ସେ ଇସ୍ତଫା ଦେଲେ। ଟାର୍ପିନ୍ କେସ୍ ହେଲା 1961 ମସିହାରେ ରବି ସିଂ ମାଝୀ, ପୂର୍ବତନ ମନ୍ତ୍ରୀ, ଆଦିବାସୀ ନେତା, ଇସ୍ତଫା ଦେଲେ। ସେ ଇସ୍ତଫା ଦେବେ ନାହିଁ? 380 କୋଟି ଟଙ୍କାର ଟେଣ୍ଡର ଗୁଜୁରାଟ ଆମେ ପ୍ରିଣ୍ଟିଂ କମ୍ପାନୀକୁ ଯାଇଛି, 50 କୋଟି ଟଙ୍କା ଟ୍ରାନ୍ସପୋର୍ଟେସନ୍ ପାଇଁ ଟେଣ୍ଡର ହେଇଛି। ଏତେ ବଡ଼ ବିଭ୍ରାଟ ମାଟି ଯେଉଁଠି ଖୋଲିବ ତା ଆଜି ଗଣଶିକ୍ଷା ମନ୍ତ୍ରୀ ବିରୁଦ୍ଧରେ ମନ୍ତବ୍ୟ। ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ସବୁ ସୋସିଆଲ ମିଡ଼ିଆରେ ଆସୁଛି, ସାରା ରାଜ୍ୟରେ ସୋସିଆଲ ମିଡ଼ିଆରେ ଆସୁଛି। ଏ ମାଟି ନିନ୍ଦିତ, ତେଣୁ ଜିଲ୍ଲା କଂଗ୍ରେସ କମିଟିରେ ଅଭୂତପୂର୍ବ ବନ୍ଦ ଡାକରା ଆଜି ଦେଇଛି।
ସାର୍, ଅନ୍ୟପଟେ ଯଦି ଆମେ କହିବା, ଆଉ ଗୋଟେ ଦେଖିବା ପାଇଁ ମିଳିଛି, ଯେତେବେଳେ କି ଚାମ୍ବର ଅଫ୍ କମର୍ସର ସଭାପତି ଅଛନ୍ତି ଯିଏକି କାନୁ ଦାସ, ସେ ମଧ୍ୟ ଗୋଟେ ଫେସବୁକ୍ରେ ଟ୍ୱିଟ୍ କରିଛନ୍ତି ଦୋକାନ ବଜାର ଖୋଲା କରିବା ପାଇଁ। ସାର୍, ଦୋକାନ ବଜାର ଖୋଲା ହୋଇଛି ନା ବନ୍ଦ ଅଛି?
ଚାମ୍ବର ଅଫ୍ କମର୍ସକୁ ଧନ୍ୟବାଦ। ମୁଁ ତ ଭାବୁଥିଲି ସେ ସଂଗଠନରେ ଦଳ ନାହିଁ, କିନ୍ତୁ ତାଙ୍କର ସଭାପତି ଗୋଟେ ବିଜେପି ଦଳର, ତେଣୁ ସେ ବାଧ୍ୟ କରୁଛନ୍ତି ଖୋଲାଇବା ପାଇଁ। ତାଙ୍କ ପୂର୍ବରୁ ଦୁର୍ଗା ଦାସ ମଧ୍ୟ ଥିଲେ, ସେ ବି ଥିଲେ ବିଜେପି ଦଳର, କିନ୍ତୁ ଏଭଳି କାର୍ଯ୍ୟ କେବେ କରିନଥିଲେ। ଏବଂ ଦୀପଚାନ୍ଦ ଜୈନ ଥିଲେ, ସ୍ୱର୍ଗତ ଦୀପଚାନ୍ଦ ଜୈନ, ସେ ଏଭଳି କାମ କରିନଥିଲେ। କିନ୍ତୁ ଯଦି ଚାମ୍ବର ଅଫ୍ କମର୍ସ ଦଳ ହେଇଗଲା, ଆସନ୍ତା ନିର୍ବାଚନରେ କଂଗ୍ରେସ, ବିଜେଡ଼ି, ବିଜେପି ତିନିଟା ପ୍ରାର୍ଥୀ ହେବେ ବୋଧେ ଚାମ୍ବର ଅଫ୍ କମର୍ସରେ।
ତ ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ କି ଶିକ୍ଷାମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାର ଉମରକୋଟର ବିଧାୟକ ସିଏ, ଆପଣ କାହିଁକି ନବରଙ୍ଗପୁରରେ ହିଁ ମାନେ ଧାରଣା ଆରମ୍ଭ କଲେ ବା ଷ୍ଟ୍ରାଇକ୍ ଆରମ୍ଭ କଲେ? ତ ରାଜ୍ୟ ସାରା ତ କେଉଁଠି କରୁନାହାନ୍ତି, ନବରଙ୍ଗପୁରରେ କାହିଁକି ଆରମ୍ଭ କଲେ?
ନବରଙ୍ଗପୁର ମାଟିର ସେ ହେଉଛି ପରିଷଦ ସଭାର ସଭା ମାନେ ଗୋଟେ ସଦସ୍ୟ, ମନ୍ତ୍ରିମଣ୍ଡଳ ସଦସ୍ୟ, ଉମରକୋଟର ସେ ପ୍ରତିନିଧି। କାଲି ଦେଖୁନାହାନ୍ତି, ଉମରକୋଟରେ ତାଙ୍କର କର୍ମୀମାନେ ଝାଡ଼ୁ ଧରି ବାହାରିଥିଲେ, ଆମ୍ ଆଦମୀ ପାର୍ଟିକୁ ଯିବେ ବୋଧେ ମନ୍ତ୍ରୀ, ତେଣୁ ଝାଡ଼ୁ ଚିହ୍ନ ଆରମ୍ଭ ହେଇଛି। ଲିପିକା ମାଝୀଙ୍କ ବିରୁଦ୍ଧରେ ଝାଡ଼ୁବାଲା ଧରି ବାହାରିଥିଲେ ମହିଳାମାନେ। ବୁଝିପାରୁନାହାନ୍ତି, ଏଥିରୁ ଅନୁମାନ କରିପାରୁନାହାନ୍ତି ସେ କେତେ ଦୁର୍ବଳ ହେଲେଣି।
ତ ଆପଣଙ୍କର ମୁଖ୍ୟ ଦାବି କ'ଣ ରହିବ ସାର୍?
ଆମର ମୁଖ୍ୟ ଦାବି ହେଉଛି ମୋହନ ମାଝୀ ତୁରନ୍ତ ତାକୁ ବରଖାସ୍ତ କରନ୍ତୁ, ବହୁତ ବଦନାମ ହେଇଗଲା ନବରଙ୍ଗପୁର ମାଟି, ନହେଲେ ସେ ଇସ୍ତଫା ଦିଅନ୍ତୁ। ଏ ଲଢ଼େଇ ଜାରି ରହିବ, ବିଭିନ୍ନ ପ୍ରକ୍ରିୟାରେ ଲଢ଼େଇ ଜାରି ରହିବ।
ଅନ୍ୟପଟେ ଆପଣ ଶୁଣୁଥିଲେ, ଯେହେତୁ ପୂର୍ବତନ କଂଗ୍ରେସ ସଭାପତି ମଧ୍ୟ ଇସ୍ତଫା ଦାବି କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଯେ ମୋହନ ସରକାର ସମୟରେ ଯେଉଁ ନିତ୍ୟାନନ୍ଦ ଗଣ୍ଡ, ଯିଏକି ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ଇସ୍ତଫା ଦେବେ ନା ନାହିଁ, ଆଗକୁ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁ, MBC TV।